ଲୋକମାନେ ସବୁ କାନ୍ଧେଇକି ସ୍ତ୍ରୀ ଲୋକ କେମିତି ମୟୂର ନେଇକି ଯାଉଛନ୍ତି। ଇଏ ହେଉଛି ଆମର 3 ନମ୍ବର ଭିଡ଼ିଓ, ପାର୍ଟ 3, ମନ୍ଦିର ଫଙ୍କସନ୍ର ପାର୍ଟ 3 ଭିଡ଼ିଓ। ଫେର ଆମେ ଆସିକି ସେ ଜାଗାରେ ପହଞ୍ଚି ଯାଇଛୁ ପୁନର୍ବାର ଆଜି ଆଉ ଥରେ। ଦୋକାନ ବଜାର ସେମିତି ପଡ଼ିଛି, କିଛି ପରିବର୍ତ୍ତନ ନାହିଁ। ଜଷ୍ଟ ଖାଲି ଆମେ ବଜାରକୁ ଆସିଥିଲୁ, ଟିକେ ପଶି ଆଇଲୁ ଇଆଡ଼େ ବୁଲିବାକୁ। ଆଉ ସନ୍ଧ୍ୟାବେଳିଆ କେତେବେଳେ ଆସିବୁ, ଆପଣଙ୍କୁ ଦେଖେଇବୁ, ଗୋଟେ ଭଲ ଲାଇଟିଂ ଭିଡ଼ିଓ କରିକି ଦେଖେଇବୁ। ଆଉ ମୁଁ ଏକୁଟିଆ ଆଜି ପଳେଇ ଆଇଛି ଇଆଡ଼େ। ଦେଖନ୍ତୁ ସାଙ୍ଗମାନେ, ଏଠି ଖେଳଣା ଦୋକାନ କେମିତି ହେଇଛି। ସବୁ ଘଣ୍ଟା ଫଣ୍ଟା ସବୁ ବିକା ହେଉଛି, ଦେଖନ୍ତୁ ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଆମ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓ। ମୁଁ ଗଗନ ନାୟକ, ଓଡ଼ିଶା କେନ୍ଦ୍ରାପଡ଼ା ଜିଲ୍ଲା, ଓଡ଼ିଶାର ପିଲା, ତାମିଲନାଡ଼ୁରେ ଆସି କାମ କରୁଛି ଏବଂ ସମୟ ପାଇଲେ ଟିକେ ଟିକେ ଭିଡ଼ିଓ କରି ଆପଣଙ୍କୁ ତାମିଲନାଡ଼ୁର ଦୃଶ୍ୟ ଦେଖିବାକୁ ଚେଷ୍ଟା କରୁଛି। ଆପଣମାନେ ମୋତେ ବହୁ ମାତ୍ରାରେ ସପୋର୍ଟ କରି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓକୁ ଲାଇକ୍ କରି ଆମକୁ ସପୋର୍ଟ କଲେ ଆମେ ଖୁସି ହେବୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଆମେ ବାଟରେ ଗଲାବେଳେ ଦେଖିଲୁ ଗୋଟେ ଜାଗାରେ, ଦେଖନ୍ତୁ ଏମିତି ସବୁ ଆସିଛନ୍ତି, ଠାକୁର କାନ୍ଧେଇକି ଲୋକ ସବୁ ଆସିଛନ୍ତି। ଦେଖନ୍ତୁ, ପାଣି ଫାଣି ଢାଳିକି ସବୁ ଠାକୁର କାନ୍ଧେଇକି ଲୋକ ସବୁ ଆସିଛନ୍ତି। ଦେଖନ୍ତୁ ଏମିତି ଆଗରେ ଦେଖନ୍ତୁ କେମିତି ସବୁ ନାଚୁଛନ୍ତି, ପାଦରେ ସବୁ ଘୁଙ୍ଗୁର ବାନ୍ଧି, କେତେ କେତେ ଘୁଙ୍ଗୁର ବାନ୍ଧି ସବୁ ନାଚୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେତେ ଘୁଙ୍ଗୁର ବାନ୍ଧିକି ସବୁ ନାଚୁଛନ୍ତି। ଦେଖନ୍ତୁ ରାସ୍ତା ମଝିରେ ଏମାନେ ଯିବେ ପୁରା ଏଇଭଳିଆ ଘୁଙ୍ଗୁର ବାନ୍ଧିକି ପାଦରେ ନାଚି ନାଚିକା ପୁରା ମନ୍ଦିର ପର୍ଯ୍ୟନ୍ତ ଯିବେ। କେତେ ଓଜନର ଘୁଙ୍ଗୁର ହେଇଥିବ ଆପଣମାନେ ଦେଖିକି ଅନୁମାନ କରିପାରୁଥିବେ। ବହୁତ ଓଜନର ଘୁଙ୍ଗୁର ହେଇଥିବ। ଏମାନେ ସବୁ ପାଦରେ ବାନ୍ଧିକି ନାଚୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେଉଁ ଟାଇପ୍ର ବାଜା ବାଜୁଛି, ଘୁଙ୍ଗୁର ନାଚୁଛନ୍ତି। ଝିଅମାନେ ବି ଦେଖନ୍ତୁ କେମିତି ନାଚୁଛନ୍ତି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, କେମିତି ସବୁ ଘୁଙ୍ଗୁର ପାଦରେ ବାନ୍ଧିକି ନାଚୁଛନ୍ତି। ସେପଟେ ଠାକୁର ପୂଜା ହେଇଛନ୍ତି, ସବୁ ଝିଅ ପୁଅ ସମସ୍ତେ ଠାକୁର କାନ୍ଧେଇକି ଧରିଛନ୍ତି। ଦେଖନ୍ତୁ, ସାଇଡ଼ରେ ଲୋକମାନେ ଗାଡ଼ି ସାଇଡ଼୍ କରି ଛାଡ଼ୁଛନ୍ତି ଏବଂ ବାଜା ବାଜୁଛି, ପିଲାମାନେ, ସ୍ତ୍ରୀ ଲୋକମାନେ ସମସ୍ତେ ନାଚୁଛନ୍ତି। ଦେଖନ୍ତୁ, ସମସ୍ତେ ପାଦରେ ଘୁଙ୍ଗୁର ବାନ୍ଧିକି ନାଚୁଛନ୍ତି, ବାଜା ବାଜୁଛି। ଏ ହେଉଛି ତାମିଲନାଡ଼ୁର ମନ୍ଦିରର ସ୍ପେଶାଲ ଡ୍ୟାନ୍ସ। ଦେଖନ୍ତୁ ସାଙ୍ଗମାନେ, କେମିତି ଝିଅ ପିଲା ବି କେତେ ସୁନ୍ଦର ଭାବରେ ନାଚୁଛନ୍ତି। ନାଚି ନାଚିକା ନାଚି ନାଚିକା ଏମିତି ଯିବେ ପୁରା ସେ ମନ୍ଦିର ପର୍ଯ୍ୟନ୍ତ। ଏଠୁ ବୋଧେ ସେ ମନ୍ଦିର 6-7 କିଲୋମିଟର ହେବ। ଆମେ ଆସିଥିଲୁ ଏଠୁ, ଏମିତି ନାଚି ନାଚିକା ସବୁ ଯିବେ ପୁରା ସେ ମନ୍ଦିର ପର୍ଯ୍ୟନ୍ତ। ଦେଖନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ। ଗାଡ଼ିକି ସାଇଡ଼୍ କରି ଛାଡ଼ୁଛନ୍ତି, ସେମାନେ ରାସ୍ତା ମଧ୍ୟରେ ନାଚି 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 ଚାଲେଇଛନ୍ତି, ନାଚି ନାଚି ଏମିତି ଚାଲିଛନ୍ତି। ଦେଖନ୍ତୁ, ଜୟ ଜଗନ୍ନାଥ ସାଙ୍ଗମାନେ। ଏ ହେଉଛି ତାମିଲନାଡ଼ୁର ସବୁ ମାନେ ଗୋଟେ ଗୋଟେ ସଂସ୍କୃତି ପରମ୍ପରା ସବୁ। ଦେଖନ୍ତୁ କେଉଁ ଟାଇପ୍ର ସବୁ ଏଠିକାର ଲୋକେ ସବୁ ପାଦରେ ଘୁଙ୍ଗୁର ଫୁଙ୍ଗୁର ବାନ୍ଧି ନାଚୁଛନ୍ତି ଏବଂ କାନ୍ଧରେ ମୟୂର କାନ୍ଧେଇକି, ମୟୂର ପୁଚ୍ଛ ସବୁ ବାନ୍ଧିକି କାନ୍ଧେଇକି, ଯେମିତି ଆମର କାଉଁରୀବାଲା ବାଣକୁ ନିଅନ୍ତି, ଏସବୁ ନଡ଼ିଆ ପଇଡ଼ ଫଇଡ଼ ବାନ୍ଧିକି, ମୟୂର ପୁଚ୍ଛ ବାନ୍ଧିକି କାନ୍ଧେଇକି ନେଉଛନ୍ତି। ଝିଅ ପୁଅ ସ୍ତ୍ରୀ ଲୋକ ସମସ୍ତେ କାନ୍ଧେଇକି ଚାଲି ଚାଲିକା ଖାଲି ପାଦରେ। ଦେଖନ୍ତୁ, ଖାଲି ପାଦରେ ଯେମିତି ଆମର ବୋଲବମ୍ ନିଅନ୍ତି, ସେଇଟା ପୁରା ଖାଲି ପାଦରେ ଚାଲି ଚାଲିକା ଯାଉଛନ୍ତି। ଘୁଙ୍ଗୁର ବାନ୍ଧିକି ବି ଖାଲି ପାଦରେ ଲୋକମାନେ ନାଚୁଛନ୍ତି। କେତେ ଓଜନର ଘୁଙ୍ଗୁର ହେଇଥିବ, କେଡ଼େ କେଡ଼େ।